ଜୟ ଜଗନ୍ନାଥ ସାଙ୍ଗମାନେ। ଆର୍ଆର୍ବି ତରଫରୁ ଯେଉଁମାନେ ବି ଜେଇର CBT 2 exam ପାଇଁ ଦେବା ପାଇଁ ଯାଉଛନ୍ତି ଆଗକୁ, ଆପଣମାନଙ୍କ ପାଇଁ ଏବେ ମକ୍ ଟେଷ୍ଟର ଗୋଟେ ନୂଆ ଲିଙ୍କ୍ ପ୍ରୋଭାଇଡ଼ କରାଯାଇଛି ଆର୍ଆର୍ବି ତରଫରୁ। ତ ମକ୍ ଟେଷ୍ଟ ଦେଇକି ଆପଣମାନେ ନିଜର ଯାହା ବି ହେଲେ ଏକ୍ଜାମ୍ ହଲ୍କୁ ଯିବେ। ତ ଆପଣମାନଙ୍କର ମଧ୍ୟ ସିଟି ଇଣ୍ଟିମେସନ୍ ସ୍ଲିପ୍ ପାଇଁ ଗୋଟେ ନୋଟିଫିକେସନ୍ ଆସିଥିଲା। ତ ସମସ୍ତ ଡିଟେଲ୍ସରେ ଆମେ ଏ ଭିଡ଼ିଓରେ ଜାଣିବା, କ'ଣ ସବୁ ଡକୁମେଣ୍ଟ ନେଇକି ଯିବେ, ଏକ୍ଜାମ୍ର ସିଟି ସ୍ଲିପ୍ କେବେଠୁ ଆପଣମାନଙ୍କୁ ଶୋ କରାଇବ ଏବଂ ଏକ୍ଜାମ୍ର ଯେଉଁ ଆଡ଼ମିଟ୍ କାର୍ଡ଼ ନେଇକି ଯିବେ, ଆଡ଼ମିଟ୍ କାର୍ଡ଼ କେବେଠୁ ଡାଉନଲୋଡ଼୍ କରିପାରିବେ, ତା ସହିତ ମକ୍ ଟେଷ୍ଟ କିପରି ଆପଣମାନେ ଦେବେ, ସବୁକିଛି ଡିଟେଲ୍ସରେ ଜାଣିବା। ଭିଡ଼ିଓଟିକୁ ସମସ୍ତେ ଶେଷ ଯାଏଁ ଦେଖିବେ। ଯଦି ପସନ୍ଦ ଆସିବ, ଲାଇକ୍ କରିବେ। ଚ୍ୟାନେଲରେ ନୂଆ ଥିଲେ ଏବେ ହିଁ ସବସ୍କ୍ରାଇବ୍ କରିକି ରଖିନେବେ। ଆର୍ଆର୍ବିର ଅଫିସିଆଲ୍ ୱେବସାଇଟ୍କୁ ଆସିବା ପରେ ଆପଣମାନଙ୍କୁ ଏଇ ପେଜ୍ଟି ଶୋ ହେବ। ଏଇ ଜାଗାରେ ପ୍ରଥମ ଲିଙ୍କ୍ ଆପଣମାନଙ୍କୁ ଦେଖିବା ପାଇଁ ମିଳିବ, 11 ତାରିଖରେ ଆସିଥିଲା, link for city intimation slip, e call letter for of CBT 2। ତ ଏଥିରେ ଦେଖନ୍ତୁ, କ୍ଲିକ୍ କରିବା ପରେ ଏଇ ପେଜ୍ଟି ଶୋ ହେବ। ଏଇ ଜାଗାରେ ମେନସନ୍ ଅଛି, ଆର୍ଆର୍ବି ଜେଇ ଷ୍ଟେଜ୍ 2 ବା CBT 2ର ଏକ୍ଜାମ୍ ହେବାକୁ ଯାଉଛି। ସିଟି ଇଣ୍ଟିମେସନ୍ ଯେଉଁଟାକି hall ticket to go live soon। ତ ଏଇଟା ଆରି ଭିତରେ ଆସିଯିବ, ମାନେ ଗୋଟେ ଦିନ କିମ୍ବା ଆଜି କିମ୍ବା କାଲି ଭିତରେ ଆସିଯାଇପାରେ। ଆପଣମାନଙ୍କର ଆସିଲା ପରେ ଏଇ ଜାଗାରେ ଗୋଟେ ଲିଙ୍କ୍ ଶୋ କରିବ, ଯେଉଁଟାକି ଆପଣମାନଙ୍କର ନିଜର ଆପ୍ଲିକେସନ୍ ନମ୍ବର ଦେଇଦେବେ, ଯେଉଁଟାକି ଜେଇର ଆପ୍ଲିକେସନ୍ ନମ୍ବର ଥିଲା। ଆପ୍ଲିକେସନ୍ ନମ୍ବର ଦେଇକି ଆପଣଙ୍କର ପାସୱାର୍ଡ଼ ଯାହା ମାଗିବ, ପାସୱାର୍ଡ଼ ଦେଇଦେବେ। ତ ସେଇଟା ଆପଣମାନଙ୍କର ସିଟିର ଇଣ୍ଟିମେସନ୍ ସ୍ଲିପ୍ ଏବଂ ଏକ୍ଜାମ୍ର ଠିକ୍ 4 ଦିନ ପୂର୍ବରୁ ଆପଣମାନଙ୍କୁ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିବା ପାଇଁ ଅପସନ୍ ଆସିଯିବ। ଆଡ଼ମିଟ୍ କାର୍ଡ଼ ପ୍ରପର୍ ଲୋକେସନ୍ ଆପଣମାନଙ୍କୁ ମେନସନ୍ ଥିବ, ଏକ୍ଜାମ୍ର time, gate entry, gate close time ମଧ୍ୟ ଆପଣମାନଙ୍କୁ ଏଥିରେ ମିଳିବ, ଇନଷ୍ଟ୍ରକ୍ସନ୍ ମଧ୍ୟ ମିଳିବ। ଇନଷ୍ଟ୍ରକ୍ସନ୍ ମଧ୍ୟ ଆପଣମାନେ ପଢ଼ିପାରିବେ। 11 ଏପ୍ରିଲରେ ମଧ୍ୟ ଆଉ ଗୋଟେ ନୋଟିସ୍ ଆସିଥିଲା, click here for mock test of CBT 2। ଜେଇର CBT 2 ଆପଣମାନଙ୍କର ତା'ର ମକ୍ ଟେଷ୍ଟ ଏକ୍ଜାମ୍ ହଲ୍କୁ ଯିବା ପୂର୍ବରୁ ଦେଇକି ଯାଆନ୍ତୁ। ଏଥିରେ ଆପଣମାନଙ୍କର ଏଇଭଳିଆ ଇଣ୍ଟରଫେସ୍ ପୁରା ଡିଟୋ ଆପଣମାନଙ୍କର ସେମ୍ ଟୁ ସେମ୍ ରହିବ। ଯେଉଁମାନେ ଏକ୍ଜାମ୍ ହଲ୍ରେ ବସିବେ, ଏକ୍ଜାମ୍ ହଲ୍ରେ ଆପଣମାନଙ୍କୁ ଏଇଭଳିଆ ଇଣ୍ଟରଫେସ୍ ଆସିବ। ତ ଏଇଭଳିଆ ମଧ୍ୟ ଏଇଟା ହେଉଛି ମକ୍ ଆକାରରେ। ଏଠି ମଧ୍ୟ ଆପଣମାନଙ୍କର ଆପ୍ଲିକେସନ୍ ବା ଯେଉଁଟାକି ଜେଇର ଆପ୍ଲିକେସନ୍ ନମ୍ବର ଆସିଯିବ। ଏଇ ଜାଗାରେ ଆପଣ ପାସୱାର୍ଡ଼ ପୁଟ୍ କରିବେ ଏକ୍ଜାମ୍ ହଲ୍ରେ ବସିଲା ବେଳେ। ପାସୱାର୍ଡ଼ ହେଉଛି ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଥିବ, DDMM four times Y। ତଳେ ସାଇନ୍ ଇନ୍ ଅପସନ୍ ଥିବ। ଏଇ ଜାଗାରେ ଆପଣଙ୍କର ଫଟୋ ଲାଗିଥିବ। ତ ଏଇଠି ସାଇନ୍ ଇନ୍ କରିନେବେ। ସାଇନ୍ ଇନ୍ କରିବା ପରେ ଏଇ ପେଜ୍ଟି ଆପଣଙ୍କର ଓପେନ୍ ହେଇଯିବ। ଏଇ ପେଜ୍ରେ ଆପଣମାନଙ୍କୁ ଏଇ ପେଜ୍ରେ ଏଇଭଳିଆ ଇଣ୍ଟରଫେସ୍ ମିଳିବ, ମାନେ ଏଇଠି ଆପଣଙ୍କର ଫଟୋ ଏବଂ ଏଇ ତଳେ ନେମ୍ ଆସିଯିବ। ତାପରେ ଆପଣମାନେ ଏଇଟାକୁ ଟିକେ ସ୍କ୍ରୋଲ୍ ଡାଉନ୍ କରିନେବେ। ଆପଣଙ୍କୁ ସବୁ ଇନଷ୍ଟ୍ରକ୍ସନ୍ ଲେଖାଯାଇଥିବ ଯେ ଆପଣମାନଙ୍କର ଯେମିତିକି କେତେ ମାର୍କର ଏକ୍ଜାମ୍ ଦେବେ। ତ ଏଇଟା ଆନ୍ସର୍ ଆପଣମାନଙ୍କର ଏଇ ହ୍ୱାଇଟ୍ କଲର୍ ଥିଲେ ଆପଣ ଭିଜିଟ୍ କରିନାହାନ୍ତି, ରେଡ଼୍ କଲର୍ ଯଦି ହେଇଯାଉଛି ତାହେଲେ ଆପଣ ଜାଣିବେ not answer. ଆଉ ଏଇଭଳିଆ ଯେଉଁ ଗ୍ରୀନ୍ କଲର୍ ଥିଲେ ଆପଣ ଆନ୍ସର୍ ଦେଇଛନ୍ତି। ତଳେ ଯେଉଁ ବ୍ଲୁ କଲର୍ଟା ଅଛି, ସେଇଟା ଆପଣମାନେ ତାକୁ ରିଭ୍ୟୁ ବା ଯେଉଁଟାକି ମାର୍କ କରିକି ରଖିଛନ୍ତି, ପରେ ତାକୁ ଦେଖିବେ। ଏଇ ଟାଇପ୍ର ଆପଣମାନଙ୍କୁ ଇଣ୍ଟରଫେସ୍ ମିଳିଯିବ। ତାପରେ ଆପଣ ଆକୁ ଟିକେ ସ୍କ୍ରୋଲ୍ ଡାଉନ୍ କରିନେବେ। ସ୍କ୍ରୋଲ୍ ଡାଉନ୍ କଲା ପରେ ଆପଣଙ୍କର ନେକ୍ସଟ ଅପସନ୍ ଆସିଯିବ, ତାକୁ ନେକ୍ସଟ କରିନେବେ। ଲେଫ୍ଟ ସାଇଡ଼୍ରେ ଦେଖିପାରୁଥିବେ ଗୋଟେ ବକ୍ସ ଅଛି ଏବଂ ଏଇ ଜାଗାରେ ଲାଙ୍ଗୁଏଜ୍ ସିଲେକ୍ସନ୍ କରିବା ପାଇଁ ଅପସନ୍ ଅଛି। ଲାଙ୍ଗୁଏଜ୍ ଆପଣମାନଙ୍କର ଯଦି ଡିଫଲ୍ଟ ଲାଙ୍ଗୁଏଜ୍ ଯାହାର ଚୁଜ୍ ହେଇନଥିବ, ତାକୁ ଆପଣମାନେ ନିଜ ଲାଙ୍ଗୁଏଜ୍ ଯାହା ବି ଚୁଜ୍ କରିବେ, ଓଡ଼ିଆ, ଇଂଲିଶ, ହିନ୍ଦୀ କିମ୍ବା ମରାଠୀ, ବେଙ୍ଗଲୀ, ଯାହା ବି ଚୁଜ୍ କରିବେ, ଏଇ ବକ୍ସ ଭିତରେ କ୍ଲିକ୍ କରିନେବେ। ତଳେ ଗୋଟେ "I am ready to begin"ର ଗୋଟେ ଅପସନ୍ ଅଛି, ତାପରେ କ୍ଲିକ୍ କରିନେବେ। "I am ready to begin" କଲା ପରେ ଏଇ ପେଜ୍ଟି ଆପଣମାନଙ୍କୁ ଓପେନ୍ ହେଇଯିବ। ଏଇ ଜାଗାରେ ଆପଣମାନଙ୍କୁ କୋଶ୍ଚିନ୍ ସେଟ୍ ଆସିଯିବ, ମାନେ କୋଶ୍ଚିନ୍ ଆପଣମାନଙ୍କୁ 1 ଟୁ 1 ଟୁ ଆରମ୍ଭ କରିକି ଏଇ ଟାଇପ୍ର ଆପଣମାନଙ୍କୁ ଏଠି ମିଳିଯିବ। ଏଥିରେ ଆପଣମାନଙ୍କୁ ଦୁଇଟା ସେଟ୍ ମିଳିବ। ଗୋଟେ ହେଉଛି ଜେନେରାଲ ଆବିଲିଟିର କୋଶ୍ଚିନ୍ ଆସିବ, ଆଉ ଗୋଟେ ହେଉଛି ଟେକ୍ନିକାଲ ଆବିଲିଟି। ମାନେ ଏଇଟା ହେଉଛି 50ଟା କୋଶ୍ଚିନ୍କୁ 50 ମାର୍କ, ଆଉ ଟେକ୍ନିକାଲ ଆବିଲିଟିଟା 50ଟା କୋଶ୍ଚିନ୍କୁ ମଧ୍ୟ 50 ମାର୍କ। ଟୋଟାଲ୍ ଆପଣମାନଙ୍କୁ 100 ମାର୍କର ଏକ୍ଜାମ୍ ଏଥିରେ ଦେବା ପାଇଁ ପଡ଼ିବ। ଦେଖନ୍ତୁ, ଏଇ ଜାଗାରେ ଦୁଇଟା ସେଟ୍ ଆପଣମାନଙ୍କୁ ଅଛି। ଆର୍ଆର୍ବି ଜେଇର CBT 2 exam ଏଇଟା। ତ ଏଇ ଜାଗାରେ ଆପଣମାନଙ୍କୁ ଦେଖିପାରୁଥିବେ, ଏ ଯେଉଁ ରାଇଟ୍ ସାଇଡ଼୍ରେ ଯେଉଁ ଆଇ ଭଳିଆ ଗୋଟେ ଅପସନ୍ ଅଛି, ଦେଖନ୍ତୁ ଏଇଟା। ତ ୟା ଉପରେ ଆପଣମାନେ ଯଦି କ୍ଲିକ୍ କରୁଛନ୍ତି, ଏଇଟା ଆପଣମାନଙ୍କୁ ଲାଙ୍ଗୁଏଜ୍ ମଧ୍ୟ ଚୁଜ୍ କରିବା ପାଇଁ ଅପସନ୍ ଆସିଯିବ। କରେକ୍ଟ ଅପସନ୍ ପାଇଁ, କରେକ୍ଟ ଆନ୍ସର୍ ପାଇଁ 1 ମାର୍କ ଏବଂ ଆପଣମାନଙ୍କ ରଙ୍ଗ ଆନ୍ସର୍ ପାଇଁ 1/3, ମାନେ ତିନିଟା ଭୁଲ କଲେ 1 ମାର୍କ ମାଇନସ୍ ହେଇଯିବ। ତା ସହିତ ଏଇ ଜାଗାରେ ଆପଣମାନଙ୍କୁ ଶୋ କରାଇବ ଯେ ଆପଣମାନେ କେତେଟା ଆନ୍ସର୍ ଦେଇଛନ୍ତି, କେତେଟା ମାର୍କ ଫର୍ ରିଭ୍ୟୁ ରଖିଛନ୍ତି, କେତେଟା not answer, କେତେଟା not visited, ସବୁକିଛି ଏଇ ଜାଗାରେ ଆପଣମାନଙ୍କୁ ଶୋ କରାଇବ। ତାପରେ ଉପରେ ଗୋଟେ ଆପଣଙ୍କ ଟାଇମ୍ ଚାଲୁଥିବ, ସେ ଟାଇମ୍ଟାକୁ ମଧ୍ୟ ଲକ୍ଷ୍ୟ କରିବେ, ସେଇ ହିସାବରେ ଆପଣ କୋଶ୍ଚିନ୍ ସବୁ ଆଟେଣ୍ଡ କରିବେ। ଆଉ ଗୋଟେ କଥା ହେଉଛି, CBT 1 exam ଆପଣମାନେ ଦେଇଛନ୍ତି, ବେଶୀ କିଛି ଆପଣମାନଙ୍କୁ କହିବିନି। ତ ଯେଉଁମାନେ CBT 1 exam ଦେଇଥିବେ, ଆପଣମାନେ ସମସ୍ତେ ଜାଣିଥିବେ, ଯେକୌଣସି ଅପସନ୍କୁ ଚୁଜ୍ କରିକି ତଳେ ଥିବା ସେଭ୍ ଆଣ୍ଡ ନେକ୍ସଟ ଯେଉଁ ଅପସନ୍ ଅଛି, ସେ ସେଭ୍ ଆଣ୍ଡ ନେକ୍ସଟ ସମସ୍ତେ କରିବେ। ସେଭ୍ ଆଣ୍ଡ ନେକ୍ସଟ କଲେ ଆପଣ ସେଇ ଅପସନ୍କୁ ବା ସେଇ କୋଶ୍ଚିନ୍କୁ ଆଟେଣ୍ଡ କରୁଛନ୍ତି ବୋଲି ଗଣାଯିବ। ଯଦି ଆପଣମାନେ 1 ନମ୍ବର ଅପସନ୍କୁ ଚୁଜ୍ କରିଦେଲେ, ତାପରେ ପୁଣି କ'ଣ କରିବେ ନା 7 ନମ୍ବର ଉପରେ କ୍ଲିକ୍ କରିଦେଲେ, ମାଉସ୍ ରଖିକି 7 ନମ୍ବର ଗୋଟେ ଅପସନ୍ ଚୁଜ୍ କରିଦେଲେ, ତାହେଲେ ସେଇଟା ଆପଣମାନଙ୍କର କାଉଣ୍ଟ କରାଯିବ ନାହିଁ। ସେଥିପାଇଁ ଉପରକୁ ଆପଣମାନେ ଦେଖିବେ, ସବୁକିଛି ଗ୍ରୀନ୍ ହେଉଛି ଯଦି, ଆପଣ ଜାଣିବେ ସେତିକିଟା କୋଶ୍ଚିନ୍ ଆପଣମାନେ ଆନ୍ସର୍ ଦେଇଛନ୍ତି। ସେଇଟା ତରତରରେ ଆପଣମାନେ ସେମିତି ଭୁଲ କରିଦେଇପାରନ୍ତି, ତା ପ୍ରତି ମଧ୍ୟ ଧ୍ୟାନ ଦେବେ। ଏବଂ ଏଥିରେ ମାଇନସ୍ ମାର୍କିଂ ଅଛି, CBT 2ଟା ସିଲେକ୍ସନ୍ ହେଉଛି ଆପଣମାନଙ୍କର, ସେଥିପାଇଁ ମଧ୍ୟ ଆପଣ ଧ୍ୟାନ ଦେଇକି ନିଜର ଯେତିକି ଆସିବ ସେତିକି ଆପଣମାନେ କୋଶ୍ଚିନ୍ ଆଟେଣ୍ଡ କରିକି ଆସିବେ। ଏତିକି ଥିଲା କିଛି ଇନଫର୍ମେସନ୍। ଯଦି ଭିଡ଼ିଓ ପସନ୍ଦ ଆସିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ରଖିବେ। ଆଉ ଯେଉଁମାନେ ALPର CBT 2 exam ଦେବା ପାଇଁ ଯାଉଛନ୍ତି, ଆପଣମାନେ ଜାଣିଥିବେ ତା'ର ମଧ୍ୟ ଏକ୍ଜାମ୍ ହେବାକୁ ଯାଉଛି 2 ଆଉ 6 ମେରେ। ଯେଉଁମାନେ ପ୍ରିପାରେସନ୍ ହେଉଛନ୍ତି, ମୁଁ ଡେସ୍କ୍ରିପସନ୍ରେ ଆପଣମାନଙ୍କୁ କିଛି କରେଣ୍ଟ ଆଫେୟାର୍ସ ଏବଂ କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ମଧ୍ୟ ତା'ର ଗୋଟେ ଭିଡ଼ିଓ କରିଥିଲି, ଅପଲୋଡ଼ କରିଦେଇଛି। ତା'ର ଲିଙ୍କ୍ ଡେସ୍କ୍ରିପସନ୍ରେ ଅଛି, ତାକୁ ମଧ୍ୟ ଦେଖିକି ଯିବେ। Thanks for watching.